ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ହଷ୍ଟେଲରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀଙ୍କର ଘର ବାଙ୍କି ଅଞ୍ଚଳରେ ହୋଇଥିବା ବେଳେ ପିଜି ପ୍ରଥମ ବର୍ଷରେ ସେ ପଢୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ବି ସି ବିଚ୍ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତକୁ ଆରମ୍ଭ କରିଛି। ମୃତ ଛାତ୍ରୀଙ୍କର ଘର ଲୋକଙ୍କୁ ଖବର ଦେଇଛି ପୋଲିସ। ତେବେ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଏପର୍ଯ୍ୟନ୍ତ କାରଣ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ କି ଛାତ୍ରୀ ନିବାସରେ କାହିଁକି ଏବଂ କିଭଳି ପରିସ୍ଥିତିରେ ଘଟଣା ଘଟିଲା। ମୃତ ଛାତ୍ରୀଙ୍କର ଘର ବାଙ୍କି ଅଞ୍ଚଳରେ ବୋଲି ସୂଚନା ମିଳିପାରୁଛି। ସେ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପିଜି ପ୍ରଥମ ବର୍ଷରେ ପଢୁଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସି ବିଚ୍ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ତନାଘନା ଆରମ୍ଭ କରିଛି ଏବଂ ତାଙ୍କର ଛାତ୍ରୀଙ୍କର, ମୃତ ଛାତ୍ରୀଙ୍କର ପରିବାର ଲୋକଙ୍କୁ ମଧ୍ୟ ଏନେଇ ଖବର ଦିଆଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆଜି ଏଭଳି ଏକ ଘଟଣା ଘଟିଛି। ଛାତ୍ରୀ ନିବାସରେ ଜଣେ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ, କିଭଳି ଭାବରେ, କାହିଁକି ଏ ଘଟଣା ଘଟିଲା, ଏ ବାବଦରେ କିଛି ସୂଚନା ବର୍ତ୍ତମାନ ସମୟରେ ମିଳିପାରୁନାହିଁ। ତେବେ ସି ବିଚ୍ ଥାନା ପୋଲିସ ପହଞ୍ଚିଛି ହଷ୍ଟେଲରେ ଏବଂ ଅଧିକ ତନାଘନା ଆରମ୍ଭ କରିଛି, ଯାଞ୍ଚ କରୁଛି କିଭଳି ଭାବରେ ହଷ୍ଟେଲ ପରିସରରେ ଏ ଛାତ୍ରୀଙ୍କର ମୃତ୍ୟୁ ହେଲା ଏବଂ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ପରେ ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ହଷ୍ଟେଲର ଅନ୍ତେବାସୀ, ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ ଏବଂ ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ପଚରାଯିବ କି କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା।